ପଙ୍ଗପାଳ ମୁକାବିଲା ପାଇଁ ଖୁବ୍ ଶୀଘ୍ର ଜାରି ହେବ ଏସ୍ଓପି। ଗଣମାଧ୍ୟମ ଜରିଆରେ ଚାଷୀମାନଙ୍କୁ ସଚେତନ କରାଯିବ। ପଙ୍ଗପାଳ ମୁକାବିଲା ନେଇ ଓୟୁଏଟି ପକ୍ଷରୁ କୁହାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ଓଡ଼ିଶା ଏବଂ ବିହାରକୁ ଜୁନରେ ଆସିପାରନ୍ତି ପଙ୍ଗପାଳ। ମୌସୁମୀ ପୂର୍ବରୁ ପଙ୍ଗପାଳ ଦଳ ଓଡ଼ିଶା ଆସିପାରନ୍ତି। ବର୍ଷା ଆରମ୍ଭ ହେଲେ ପଳେଇବେ। ତେବେ ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି। ଏ ସମ୍ପର୍କରେ ଗତକାଲି ବୈଠକରେ ଆଲୋଚନା ହୋଇଥିବା ଓୟୁଏଟିର ଡିନ୍ ଲଳିତ ମୋହନ ଗଡ଼ନାୟକ ସୂଚନା ଦେଇଛନ୍ତି। ଦୈନିକ ରିପୋର୍ଟ ଜିଲ୍ଲା ଏବଂ ବ୍ଲକ ସ୍ତରରୁ ଅଣାଯିବ। ଏନେଇ କୃଷି ନିର୍ଦ୍ଦେଶକଙ୍କ ଅଧୀନରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରଖିବାକୁ ସରକାରଙ୍କୁ କୁହାଯାଇଛି। ସେହିପରି ବର୍ଡ ସ୍ପ୍ରେୟର ଏବଂ ଟ୍ରାକ୍ଟର ପ୍ରସ୍ତୁତ ରଖାଯିବ। ମୁକାବିଲା ପାଇଁ ଗଠିତ ଟିମ୍ରେ ଓୟୁଏଟିର ବିଶେଷଜ୍ଞ ଏବଂ କୀଟତତ୍ତ୍ୱବିତ୍ମାନେ ରହିବେ।
ସରକାରଙ୍କ ତରଫରୁ ଆମକୁ ସୂଚନା ଦିଆହେଇଥିଲା ଯେ ଯଦି ଆସିବେ ତାହେଲେ ସମ୍ଭାବନା ରହିଛି ବିହାର ଏବଂ ଓଡ଼ିଶାରେ ଜୁନ୍ ମାସରେ ଆସିବାର ସମ୍ଭାବନା ରହିଛି। ଚାଷୀ ଭାଇମାନଙ୍କୁ ଆମକୁ ସଚେତନ କରିବାକୁ ପଡ଼ିବ। ବିଭିନ୍ନ ଆମର ଖବରକାଗଜ ହେଉ କିମ୍ବା ଟିଭି ଚ୍ୟାନେଲ୍ ହେଉ, ଆଜିକାଲି ଜିପି ଲେଭେଲରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ତାଙ୍କୁ ଆମ କୃଷି ଗୋଟେ ରହିଛି, ଏମ୍ କିଷାନ ମଧ୍ୟ ରହିଛି ଏବଂ ଏହି ହିସାବରେ ତାଙ୍କୁ ସଚେତନ କରିବାକୁ ପଡ଼ିବ ଏବଂ ସେଠି ଜଣାଇ ଦେବାକୁ ପଡ଼ିବ ଯେ ସବୁ ପଙ୍ଗପାଳ, ସବୁ ଝିଣ୍ଟିକା ଟାଇପ୍ର କୀଟ ଯେଉଁଗୁଡ଼ା ପଙ୍ଗପାଳ ନୁହନ୍ତୁ। ତେଣୁ ଝିଣ୍ଟିକା ଏବଂ ପଙ୍ଗପାଳ ଭିତରେ ଫରକ ଅଛି, ସେଇଟା ମଧ୍ୟ ସେଥିପାଇଁ ଜଣାଯିବ।